ଟ୍ରେନ୍କୁ ପୁରା ଫୁଲ୍ ସ୍ପିଡ୍ରେ ବଡ଼ ଗାଢ଼ା ଆଗରେ ଛାଡ଼ିଦେଲେ କେମିତି ନଜାରା ଦେଖାଯିବ? ବସ୍କୁ ବଡ଼ ଗାଢ଼ା ଆଗରେ ଛାଡ଼ିଦେଲେ କ'ଣ ହେବ? ହଜାର ହଜାର ଅସଲି ବମ୍କୁ ଫଟେଇଲେ କ'ଣ ହେବ? ତ ହ୍ୟାଲୋ ଓଡ଼ିଶା, ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଇସବୁ ଏକ୍ସପେରିମେଣ୍ଟ ଗୁଡ଼ାକୁ ଦୁନିଆର ସବୁଠୁ ବଡ଼ ୟୁଟ୍ୟୁବର ମିଷ୍ଟର ବିଷ୍ଟଙ୍କ ଦ୍ୱାରା କରାଯାଇଥିଲା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆମେ ଦେଖିବା କି ଯଦି ଗୋଟେ ବନ୍ଦ କରି 1 ଲକ୍ଷ ବାଣକୁ ଯଦି ଏକା ସାଙ୍ଗରେ ଫୁଟେଇ ଦିଆଯାଏ, ତାହେଲେ କ'ଣ ହେବ? ଫୁଟେଇବା ପୂର୍ବରୁ ଘରେ ଚାରିଟା ଡମିକୁ ରଖାଗଲା, ଯାହାଦ୍ୱାରା ଜଣା ପଡ଼ିପାରିବ କି ଯଦି ସେଇ ସମୟରେ ଯଦି ଘରେ କିଏ ରୁହେ, ତାହେଲେ ତାର ଅବସ୍ଥା କ'ଣ ହେବ। ଫାଇନାଲି ଏବେ ଧମାକା ଟାଇମ୍, ବୁମ୍! ଧମାକା ପରେ ତ ଘରର ହାଲତ ସମସ୍ତେ ଦେଖିପାରୁଥିବେ। ମୁଁ କିଛି କହିବା ପାଇଁ ଚାହୁଁନି, କାହିଁକିନା ଏମିତି ଗୋଟେ ଘର ବନେଇବା ହେଉଛି ମୋର ଗୋଟେ ସ୍ୱପ୍ନ, ଡ୍ରିମ୍। ସେକେଣ୍ଡ ଏକ୍ସପେରିମେଣ୍ଟ ହେଉଛି ମିଲିଟାରୀ ଟ୍ୟାଙ୍କ ଭର୍ସେସ୍ ବସ୍। ଦୁଇଟା ଯାକ ବେଗରେ ରହିବେ ଏବଂ ଆର ପଟ ଥିବା ଗାଡ଼ିଟାକୁ ଟାଣିକି ଗାଢ଼ାରେ ପକାଇବା ପାଇଁ ଟ୍ରାଏ କରିବେ। ସମସ୍ତେ ତ ଦେଖିକି ହିଁ ଜାଣିପାରିଥିବେ କି ବସ୍ଟା ହିଁ ହାରିଯିବ। ବାଇ ଦ we, ବସ୍ର ହାଲତ ତ ବହୁତ ଖରାପ ହେଇଗଲା। ଥାର୍ଡ, ଏଠି ଗୋଟେ ଗ୍ଲାସ୍ ଟ୍ୟୁବ୍ ରଖାଯାଇଛି ଏବଂ ସେଇ ଭିତରେ ପାଖାପାଖି 42 ଲକ୍ଷ ଟଙ୍କା ରଖାଯାଇଛି ଏବଂ ତାର ସାଇଡ୍ରେ ଅଛି ଟିଏମ୍ଟି ବମ୍। ଯଦି ଏଇ ପିଲାଟି କିଛି କରିକି ପଇସାକୁ ବଞ୍ଚେଇ ପାରିବ, ତାହେଲେ ଯେତିକି ଟଙ୍କା ବି ବଞ୍ଚିକି ରହିବ, ସବୁ ୟାର ହେଇଯିବ। ପଇସାକୁ ବଞ୍ଚେଇବା ପାଇଁ ସାଇଡ୍ରେ ୱାଟର ଟ୍ୟାଙ୍କର, ମାଟି, କାନ୍ଥ ବହୁତ କିଛି କରାଗଲା। ଫାଇନାଲି ଏବେ ଆକ୍ସନ ଟାଇମ୍, ବୁମ୍!
Oh, that money's gone for sure.
ଭାଇର କିସ୍ମତ ବହୁତ ଭଲ ଥିଲା, ସେଥିପାଇଁ 90% ପଇସା ବଞ୍ଚିଗଲା। ଏବେ ଦେଖିବା କାରରେ ଯଦି ଜେଟ୍ ଇଞ୍ଜିନ୍, ମାନେ ଯେଉଁ ଯୁଦ୍ଧ ଟାଇମ୍ରେ ଯେଉଁ ଜେଟ୍ଟା ବ୍ୟବହାର କରାଯାଏ, ତାର ଇଞ୍ଜିନ୍କୁ ଯଦି କାରରେ ଲଗେଇ ଷ୍ଟାର୍ଟ କରିଦିଆଯାଏ, ତାହେଲେ ଏଠି ରଖା ହେଇଥିବା କେତେଟା ବସ୍କୁ ପାର କରିପାରିବ? ଏଠି 12ଟା ବସ୍ ଥିଲା ଆଉ କାର୍ 12ଟା ଯାକ ବସ୍କୁ ପାର କରିଦେଲା। ୱାଓ! ଫାଇନାଲି ଏବେ ଦେଖିବା, ଯଦି ଗୋଟେ ଟ୍ରେନ୍କୁ ଫୁଲ୍ ସ୍ପିଡ୍ରେ ଗୋଟେ ଗାଢ଼ା ଆଗରେ ଛାଡ଼ି ଦିଆଯାଏ, ତାହେଲେ କ'ଣ ହେବ? କିଛି ଡମିକୁ ଟ୍ରେନ୍ର ଅଲଗା ଅଲଗା ଜାଗାରେ ରଖାଗଲା, ଯାହାଦ୍ୱାରା କି ଜଣା ପଡ଼ିପାରିବ ଯଦି ସେଇ ସମୟରେ ଯଦି କିଛି ଲୋକ ଟ୍ରେନ୍ରେ ଥିବେ, ତାହେଲେ ତାଙ୍କର କ'ଣ ଅବସ୍ଥା ହେବ। ଏଇଟା ତ ବହୁତ ହି ଅମେଜିଂ ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ଡେଲି ଏମିତି ଇଣ୍ଟରେଷ୍ଟିଂ ଏବଂ ଅଲଗା ଅଲଗା କଣ୍ଟେଣ୍ଟର ଭିଡ଼ିଓ ବନାଯାଇକି ପୋଷ୍ଟ କରାଯାଉଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Take care.